ଗୀତାଞ୍ଜଳି ନାୟକ ୟୁଟ୍ୟୁବ୍ ଚ୍ୟାନେଲକୁ ସମସ୍ତଙ୍କୁ ସ୍ୱାଗତ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ ଦେବେ। ଆଗ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିବେ, ତେବେ ନିଶ୍ଚିନ୍ତ ସବସ୍କ୍ରାଇବ୍ କରିନେବେ। ଆଜି ଆମେ 24/6/2025 ମଙ୍ଗଳବାରର ଲେସନ୍ ପ୍ଲାନ୍ଟି ଲେଖିବା। ଶ୍ରେଣୀ ଶିଶୁ ବାଟିକା 3, 10ଟାରୁ 10ଟା 30 ପ୍ରାର୍ଥନା, 10ଟା 30ରୁ 11ଟା ମୁକ୍ତ ବାର୍ତ୍ତାଳାପ ବର୍ଷା ଋତୁ ବିଷୟରେ। ବିକାଶ ଦିଗ ରହୁଛି ସାମାଜିକ, ଆବେଗିକ ଏବଂ ନୈତିକ। ମୁଖ୍ୟ ଧାରଣା ଅନୁଭୂତି ଆଧାରରେ ନିଜ ଭାବନାକୁ ପ୍ରକାଶ କରିବେ। ଶିକ୍ଷଣ ଫଳାଫଳ ଅନୁଭୂତି ଆଧାରରେ ନିଜ ଭାବନାକୁ କହିପାରିବେ। ୟେଲୋ କୋଡ଼୍ ରହିଛି CG 6 C 6.1। ଶିକ୍ଷଣ କାର୍ଯ୍ୟ 1, ଗୋଲାକାରରେ ବସାଇ ନିମ୍ନ ପ୍ରଶ୍ନ ପଚାରିବି। ବର୍ଷାରେ କେଉଁମାନଙ୍କୁ ସବୁ ଓଦା ହେବାକୁ ଭଲ ଲାଗେ? ବର୍ଷା ଦିନେ କ'ଣ ଖାଇବାକୁ ଭଲ ଲାଗେ? ବର୍ଷା ଦିନେ କେଉଁମାନେ ଡଙ୍ଗା ଭସେଇଛ? ଏଭଳି ବର୍ଷା ଋତୁ ସମ୍ପର୍କରେ କିଛି ପ୍ରଶ୍ନ ପଚାରି ଆଲୋଚନା କରିବା। 11ଟାରୁ 11ଟା 15 ସକାଳ ଜଳଖିଆ। 11ଟା 15ରୁ 11ଟା 45 ମୁକ୍ତ ଖେଳ। ବିକାଶ ଦିଗ ରହିଛି ଶାରୀରିକ ବିକାଶ। ମୁଖ୍ୟ ଧାରଣା ରହିଛି ସ୍ଥୂଳ ମାଂସପେଶୀର ବିକାଶ ହେବ। ଶିକ୍ଷଣ ଫଳାଫଳ ରହିଛି ଶାରୀରିକ ଓ ମାଂସପେଶୀୟ କୌଶଳର ବିକାଶ ହୋଇପାରିବ। ୟେଲୋ କୋଡ଼୍ ରହିଛି CG 2 C 3 point, ଆମର CG 3, ଏଇଟା CG 3, CG 3 C 3.3। ବିଭିନ୍ନ ଖେଳ ସାମଗ୍ରୀ ଦେଇ ମୁକ୍ତ ଭାବରେ ଖେଳିବା ପାଇଁ ସୂଚନା ଦେବି। 11ଟା 45ରୁ 12ଟା 45 ସଂଖ୍ୟା ପରିବେଶ ଜ୍ଞାନ। ବିକାଶ ଦିଗ ରହୁଛି ବୌଦ୍ଧିକ ବିକାଶ, ତର୍କ, ଚିନ୍ତନ ଓ ବୋଧଶକ୍ତିର ବିକାଶ। ଶିକ୍ଷଣ ଫଳାଫଳ ରହୁଛି ପାଖ ଦୂରର ଧାରଣା ପାଇପାରିବେ। ୟେଲୋ କୋଡ଼୍ ରହୁଛି CG 8 C 8.5। ଶିକ୍ଷଣ କାର୍ଯ୍ୟ 1 ରହୁଛି ପରିବେଶକୁ ନେଇ ବିଭିନ୍ନ ବସ୍ତୁ ଦେଖାଇ ପାଖ ଦୂରର ଧାରଣା ଦେବି। ଏକ୍ଜାମ୍ପଲ୍, ଟଗର ଗଛ, ଆମ୍ବ ଗଛ ମଧ୍ୟରୁ କେଉଁ ଗଛଟି ତୁମ ପାଖରେ ଅଛି, କେଉଁ ଗଛଟି ତୁମ ଠାରୁ ଦୂରରେ ଅଛି? ଏଥିପାଇଁ TLM ରହିଛି ବିଭିନ୍ନ ବସ୍ତୁ। 12ଟା 45ରୁ 1:15 କଳା ଓ ସୃଜନାତ୍ମକ ବିକାଶ। ବିକାଶ ଦିଗ ମଧ୍ୟ କଳା ଓ ସୌନ୍ଦର୍ଯ୍ୟ ଓ ସୃଜନାତ୍ମକ ବିକାଶ। ମୁଖ୍ୟ ଧାରଣା ରଚନା ଓ କଳ୍ପନା ଶକ୍ତିର ବିକାଶ ହେବ। ଶିକ୍ଷଣ ଫଳାଫଳ ଆଙ୍ଗୁଠି ଛାପରେ ବିଭିନ୍ନ ଚିତ୍ର ଅଙ୍କନ କରିପାରିବେ। Yellow code CG 12 C 12.1। ଶିକ୍ଷଣ କାର୍ଯ୍ୟ 1, ଆଙ୍ଗୁଠି ଛାପ ସାହାଯ୍ୟରେ ଫୁଲ, ଅଙ୍ଗୁର ପେନ୍ଥା କରିବା ଶିଖାଇବି। ଏଥିପାଇଁ TLM ରହିଛି ୱାଟର କଲର୍ ଡ୍ରଇଂ ସିଟ୍। 1:15ରୁ 2ଟା ଭୋଜନ ବିରତି। 2ଟାରୁ 3ଟା ଭାଷା ଓ ସାକ୍ଷରତା, ଭାଷାଗତ ବିକାଶ। ବିକାଶର ଦିଗ। ମୁଖ୍ୟ ଧାରଣା ଚ ଅକ୍ଷର ଚିହ୍ନଟ। ଶିକ୍ଷଣ ଫଳାଫଳ ଚ ଅକ୍ଷର ଚିହ୍ନଟ କରିପାରିବେ। Yellow code CG 10 C 10.1। ଶିକ୍ଷଣ କାର୍ଯ୍ୟ 1 ରହିଛି ପିଲାମାନଙ୍କୁ ଶ୍ରେଣୀ ପ୍ରକୋଷ୍ଠ ପ୍ରଦର୍ଶନ କରାଇ ଶିକ୍ଷଣ ସାମଗ୍ରୀରୁ ଚ ଅକ୍ଷର ଖୋଜିବାକୁ କହିବି। ଏଥିପାଇଁ TLM ରହିଛି ଚ ଅକ୍ଷର ଓ ଚିତ୍ର କାର୍ଡ଼। 3ଟାରୁ 3ଟା 30 ଘର ବାହାର ଖେଳ, ଶାରୀରିକ ବିକାଶ। ବିକାଶ ଦିଗ। ମୁଖ୍ୟ ଧାରଣା ରହିଛି ପିଲାମାନଙ୍କର ସ୍ଥୂଳ ମାଂସପେଶୀର ବିକାଶ ହେବ। ଶିକ୍ଷଣ ଫଳାଫଳ ରହିଛି ଶାରୀରିକ ଓ ମାଂସପେଶୀୟ କୌଶଳର ବିକାଶ ହୋଇପାରିବ। ୟେଲୋ କୋଡ଼୍ ରହିଛି CG 4 C 4.3। ଶିକ୍ଷଣ କାର୍ଯ୍ୟ 1 ରହିଛି ଦୌଡ଼ ପ୍ରତିଯୋଗିତା କରାଇବି। 3ଟା 30ରୁ 4ଟା ବିଦାୟ ସମୟର କାର୍ଯ୍ୟ, ଦିନ ତମାମ ଶିକ୍ଷଣ କାର୍ଯ୍ୟର ପୁନରାବୃତ୍ତି କରାଇବି। ଏଇଭଳି ଥିଲା ଆମର ପ୍ରଥମ ଶିଶୁ ବାଟିକା ପିଲାମାନଙ୍କର ଲେସନ୍ ପ୍ଲାନ୍ଟି। ବର୍ତ୍ତମାନ ଆମେ 24/6/2025 ମଙ୍ଗଳବାର ପ୍ରଥମର ବିଦ୍ୟା ପ୍ରବେଶ ଓ ଦ୍ୱିତୀୟ ଶ୍ରେଣୀର FLNର ଲେସନ୍ ପ୍ଲାନ୍ଟି ଲେଖିବା। 10ଟାରୁ 10ଟା 15 ପ୍ରାର୍ଥନା, 10ଟା 15ରୁ 11ଟା ମୁକ୍ତ ବାର୍ତ୍ତାଳାପ, ଗାଁ ମେଳାର ପୁନରାବୃତ୍ତି କରିବା। ପୂର୍ବରୁ ପଢ଼େଇଛେ, ଏହାର ପୁନରାବୃତ୍ତି କରିବା ପ୍ରଥମ ଦ୍ୱିତୀୟ ଶ୍ରେଣୀ ପିଲାଙ୍କୁ। ମୁଖ୍ୟ ଧାରଣା ଚିତ୍ର ଆଧାରିତ ଆଲୋଚନା। ଶିକ୍ଷଣ ଫଳାଫଳ ଗାଁ ମେଳା ବିଷୟରେ କହିପାରିବେ। ୟେଲୋ କୋଡ଼୍ ରହିଛି ECL 1.4.1 ପ୍ରଥମ ଶ୍ରେଣୀ ପିଲାଙ୍କର, ଦ୍ୱିତୀୟ ପିଲାଙ୍କର ECL 5.1। ଶିକ୍ଷଣ କାର୍ଯ୍ୟ 1 ରହିଛି you ଆକୃତିରେ ବସାଇ ଗାଁ ମେଳା ଚିତ୍ର ପୋଷ୍ଟର ଦେଖାଇ ନିମ୍ନ ପ୍ରଶ୍ନ ପଚାରିବି। ଚିତ୍ରରେ କ'ଣ ସବୁ ଦେଖୁଛ? ଗୋଲାକାରରେ ଠିଆ ହୋଇ ଲୋକମାନେ କ'ଣ କରୁଛନ୍ତି? ସେମାନେ ମୁଣ୍ଡରେ କ'ଣ ପିନ୍ଧିଛନ୍ତି? ଏଇଭଳି କିଛି ପ୍ରଶ୍ନ ପଚାରିବା। ଏଥିପାଇଁ TLM ରହିଛି ଆମର ଯେଉଁ ଦିଆହେଇଛି ଚିତ୍ର ପୋଷ୍ଟର, ଗାଁ ମେଳା ଚିତ୍ର ପୋଷ୍ଟର ନେବା। ଦ୍ୱିତୀୟ ପିରିୟଡ଼ 11ଟାରୁ 11ଟା 45 ମୋ ଶରୀର ମୁଁ କଥା ମାନୁଛି ପ୍ରସଙ୍ଗ। ମୋ ଶରୀର ହେଉଛି ମୁଖ୍ୟ ପ୍ରସଙ୍ଗ, ସବ୍ ପ୍ରସଙ୍ଗ ହେଉଛି ମୁଁ କଥା ମାନୁଛି। ପ୍ରଥମ ଶ୍ରେଣୀ ପିଲାଙ୍କର ବିଦ୍ୟା ପ୍ରବେଶର ଏକ ସମୟରେ ନିର୍ଦ୍ଦେଶାବଳୀ ଏବଂ ସରଳ ନିୟମ ଅନୁସରଣ କରିବ। ଶିକ୍ଷଣ ଫଳାଫଳ ରହିଛି ସାଧାରଣ ବ୍ୟାୟାମ କରିବାକୁ ସକ୍ଷମ ହୋଇପାରିବେ। ୟେଲୋ କୋଡ଼୍ ରହିଛି DG 1 ବା ବିକାଶାତ୍ମକ ଲକ୍ଷ୍ୟ 1, HW 3.4। ଶିକ୍ଷଣ କାର୍ଯ୍ୟ 1 ରହିଛି ପିଲାଙ୍କୁ ନିମ୍ନ କାର୍ଯ୍ୟ କରିବା ପାଇଁ କହିବି।
ବିଭିନ୍ନ କାର୍ଯ୍ୟ କହିବା, ବସିପଡ଼, ଠିଆ ହୁଅ, ଝରକା ପାଖକୁ ଯାଅ, କଳାପଟା ପାଖକୁ ଯାଅ, ଏଇଭଳି ସବୁ କାର୍ଯ୍ୟ କରାଇବା। ଦ୍ୱିତୀୟ ପିରିୟଡ଼ରେ ଦ୍ୱିତୀୟ ଶ୍ରେଣୀ ପିଲାଙ୍କର ରହିଛି ଭାଷା କହିଲ ଦେଖି ପୁନରାବୃତ୍ତି, ପଶୁପକ୍ଷୀଙ୍କ ନାମ କହିବେ, ପଶୁପକ୍ଷୀଙ୍କ ନାମ କହିପାରିବେ। ୟେଲୋ କୋଡ଼୍ ରହିଛି ECL 1 5.5ର ଗ। ଶିକ୍ଷଣ କାର୍ଯ୍ୟ 1 ରହିଛି ଅଭ୍ୟାସ କାର୍ଯ୍ୟର 2 ଓ 3 ନମ୍ବର କରାଇବି। ଏକମ ଦଳ ଚିତ୍ର କାର୍ଡ଼ ଦେଖାଇବେ, ଦୁଇ ଦଳ ପଶୁପକ୍ଷୀଙ୍କ ନାମ କହିବେ। ଏଥିପାଇଁ TLM ରହିଛି ପଶୁପକ୍ଷୀଙ୍କ ଚିତ୍ର କାର୍ଡ଼। ଶିକ୍ଷଣ କାର୍ଯ୍ୟ 2 ରହିଛି ସପ୍ତାହ 2 କାର୍ଯ୍ୟଫର୍ଦ୍ଦ 1 2 କରାଇବି। ଆମର ସପ୍ତାହ 2ର ଯେଉଁ ଦିବସ 1, ଦିବସ 2ର କାର୍ଯ୍ୟଫର୍ଦ୍ଦ କରାଇବା। ତୃତୀୟ ପିରିୟଡ଼ 11:45ରୁ 12:30, ମୋ ଶରୀର, ବଲ୍ ତୋର କଥା ମୋର। ପ୍ରଥମ ଶ୍ରେଣୀ ପିଲାଙ୍କର ବିଦ୍ୟା ପ୍ରବେଶର ସାଙ୍ଗସାଥି, ବିଦ୍ୟାଳୟ କର୍ମଚାରୀଙ୍କ ସହ ନିଜ ଭାଷାରେ ବାର୍ତ୍ତାଳାପ କରିବ। ଶିକ୍ଷଣ ଫଳାଫଳ, ପିଲାମାନେ ନିଜ ଶରୀରର ଅଙ୍ଗ ବିଷୟରେ କହିପାରିବେ। ୟେଲୋ କୋଡ଼୍ ରହିଛି DG 2 ECL 1.3.1। ଶିକ୍ଷଣ କାର୍ଯ୍ୟ 1 ରହିଛି ଗୋଲାକାରରେ ବସାଇ ସୂଚନା ଦେବି। ଗୋଟିଏ ପିଲା ଅନ୍ୟ ପିଲା ପାଖକୁ ବଲ୍ ପକାଇବ। ବଲ୍ ପାଇଥିବା ପିଲା ଶରୀରର ଗୋଟିଏ ଅଙ୍ଗର ନାମ କହିବ। ବଲ୍ ପକାଇବ, ଯେଉଁ ପିଲାଟି ବଲ୍ ପାଇବ ସିଏ ଗୋଟିଏ ଶରୀରର ଅଙ୍ଗ ନାଁ କହିବ, ହାତ କି ଗୋଡ଼, ତାର କାମ ମଧ୍ୟ କହିବ। ଏଥିପାଇଁ TLM ରହିଛି ଶରୀର ଅଙ୍ଗ ପ୍ରତ୍ୟଙ୍ଗର ଚିତ୍ର ଚାର୍ଟ। ତୃତୀୟ ପିରିୟଡ଼ରେ ଗଣିତ, ଦ୍ୱିତୀୟ ଶ୍ରେଣୀ ପିଲାଙ୍କୁ ଚିତ୍ରକୁ ଚିହ୍ନିବା, ପୁନରାବୃତ୍ତି, ଦ୍ୱିମାତ୍ରିକ ତ୍ରିମାତ୍ରିକ ଆକୃତିକୁ ଚିହ୍ନଟ କରିବେ, ଦ୍ୱିମାତ୍ରିକ ତ୍ରିମାତ୍ରିକ ଆକୃତି ଅଙ୍କନ କରିପାରିବେ। ଏଥିପାଇଁ ୟେଲୋ କୋଡ଼୍ ରହିଛି ILM 5.2 5.25। ଶିକ୍ଷଣ କାର୍ଯ୍ୟ 1 ରହିଛି ବିଭିନ୍ନ ବସ୍ତୁ ସାହାଯ୍ୟରେ ଅଙ୍କନ କରି ରଙ୍ଗ ଦିଅ। ବିଭିନ୍ନ ବସ୍ତୁ ଦେଇଦେବା, ରବର, ବୋତଲ ଠିପି, ସ୍କେଲ୍, ମୁଦ୍ରା ଏଗୁଡ଼ିକ ଦେଇଦେବା। ସେମାନେ ତାକୁ ଥୋଇକି ଧାରରେ ଚିତ୍ର ଅଙ୍କନ କରିବେ, ପରେ ରଙ୍ଗ ଦେବେ। ଏଥିପାଇଁ TLM ରହିଛି ରବର, ବୋତଲ ଠିପି, ସ୍କେଲ୍, ରଙ୍ଗ। ଚତୁର୍ଥ ପିରିୟଡ଼ 12:30ରୁ 1:15, ମୋ ଶରୀର, ରଙ୍ଗ ରଙ୍ଗିଆ ଖେଳ ଖେଳିବା, ତା ସହିତ କାର୍ଯ୍ୟଫର୍ଦ୍ଦ ନ କରିବେ। ପ୍ରଥମ ଶ୍ରେଣୀ ପିଲାଙ୍କର ବିଦ୍ୟା ପ୍ରବେଶର ରଙ୍ଗ ଆଧାରରେ ବସ୍ତୁଗୁଡ଼ିକ ବର୍ଗୀକରଣ କରିବେ। ଶିକ୍ଷଣ ଫଳାଫଳ ରହିଛି ରଙ୍ଗ ଆଧାରରେ ବସ୍ତୁଗୁଡ଼ିକ ବର୍ଗୀକରଣ କରିପାରିବେ। ୟେଲୋ କୋଡ଼୍ ରହିଛି DG 3 IL 3.5। ଶିକ୍ଷଣ କାର୍ଯ୍ୟ 1 ରହିଛି ଗୋଲାକାରରେ ବସାଇ ବିଭିନ୍ନ ରଙ୍ଗର ବସ୍ତୁ ଦେଇ ରଙ୍ଗ ଆଧାରରେ ବର୍ଗୀକରଣ କରିବା ପାଇଁ କହିବି। ଏଥିପାଇଁ TLM ରହିଛି ପ୍ରତି ରଙ୍ଗର ଦୁଇଟି ବସ୍ତୁ ନେବା, ସବୁ ମିଶାଇ ଦେବା। ନାଲି ରଙ୍ଗ ଦୁଇଟା ବସ୍ତୁ, ନୀଳ ରଙ୍ଗର, ଧଳା, କଳା, ହଳଦିଆ, ସବୁ ରଙ୍ଗରୁ ଦୁଇ ଦୁଇଟି ବସ୍ତୁ ନେବା, ସବୁ ମିଶାଇ ଦେବା। ମିଶାଇ ଦେଇକି ତାପରେ ପୁଣି ବର୍ଗୀକରଣ କରିବା କହିବା। ନାଲି ରଙ୍ଗର ବସ୍ତୁକୁ ଗୋଟିଏ ଜାଗାରେ ରଖ, ହଳଦିଆ ରଙ୍ଗର ବସ୍ତୁକୁ ଗୋଟିଏ ଜାଗାରେ ରଖ, ଏଇଭଳି ସେମାନଙ୍କୁ ବର୍ଗୀକରଣ କରିବା ପାଇଁ କହିବା। ଚତୁର୍ଥ ପିରିୟଡ଼ରେ ଦ୍ୱିତୀୟ ଶ୍ରେଣୀ ପିଲାଙ୍କର ଅଛି ଗଣିତର ସପ୍ତାହ 2 ଦିବସ 1 2ର କାର୍ଯ୍ୟ କରାଇବା। ମୁଖ୍ୟ ଧାରଣା ଦ୍ୱିମାତ୍ରିକ ଆକୃତିକୁ ଚିହ୍ନଟ କରିବେ। ଶିକ୍ଷଣ ଫଳାଫଳ ଦ୍ୱିମାତ୍ରିକ ଆକୃତିକୁ ଚିହ୍ନଟ କରିପାରିବେ। ୟେଲୋ କୋଡ଼୍ ରହିଛି ILM 5.25। ଶିକ୍ଷଣ କାର୍ଯ୍ୟ ରହିଛି ସପ୍ତାହ 2 ଦିବସ 1 2ର କାର୍ଯ୍ୟଫର୍ଦ୍ଦ କରାଇବି। ଏହା ଆମର ଗଣିତ କାର୍ଯ୍ୟପୁସ୍ତିକାର 15 ଓ 16 ପୃଷ୍ଠାରେ ରହିଛି। ଏଥିପାଇଁ TLM ରହିଛି ଗଣିତ କାର୍ଯ୍ୟପୁସ୍ତିକା। 1ରୁ 2ଟା ଭୋଜନ ବିରତି। ପଞ୍ଚମ ପିରିୟଡ଼ 2ଟାରୁ 3ଟା ପ୍ରଥମ ଶ୍ରେଣୀ ପିଲାଙ୍କର ରହିଛି କଳା ଓ ସୌନ୍ଦର୍ଯ୍ୟବୋଧ। ମୁଖ୍ୟ ଧାରଣା ରଚନା ଓ କଳ୍ପନା ଶକ୍ତିର ବିକାଶ ହେବ। ଶିକ୍ଷଣ ଫଳାଫଳ ମାଟିରେ ବିଭିନ୍ନ ସାମଗ୍ରୀ ତିଆରି କରିପାରିବେ। ୟେଲୋ କୋଡ଼୍ ରହିଛି HW 4.18ର କ। ଶିକ୍ଷଣ କାର୍ଯ୍ୟ 1 ରହିଛି ମାଟିରେ ବିଭିନ୍ନ ସାମଗ୍ରୀ ତିଆରି ଓ ରଙ୍ଗ ଦେବା ଶିଖାଇବି। ଏଥିପାଇଁ TLM ରହିଛି ମାଟି, ପାଣି, ୱାଟର କଲର୍। ଦ୍ୱିତୀୟ ଶ୍ରେଣୀ ପିଲାଙ୍କର ରହିଛି ପରିବେଶ କହିଲ ଦେଖି। ମୁଖ୍ୟ ଧାରଣା ରହିଛି ବିଭିନ୍ନ ପଶୁପକ୍ଷୀଙ୍କ ସ୍ୱର କହିବେ। ଶିକ୍ଷଣ ଫଳାଫଳ ରହିଛି ବିଭିନ୍ନ ପଶୁପକ୍ଷୀଙ୍କ ସ୍ୱର କହିପାରିବେ। ୟେଲୋ କୋଡ଼୍ ରହିଛି IL 5.1। ଶିକ୍ଷଣ କାର୍ଯ୍ୟ 1 ରହିଛି ଗୋଲାକାରରେ ଠିଆ କରାଇ ମୁଁ ଯେଉଁ ପଶୁ ପକ୍ଷୀର ମୁଖା ଦେଖାଇବି, ତୁମେ ତା'ର ସ୍ୱର କହିବ। ଆମେ ଗୋଲାକାରରେ ଠିଆ କରାଇଦେବା, ଗୋଟିଏ ପିଲା ପାଖକୁ ଯିବା, ଗୋଟିଏ ପଶୁର ମୁଖା ପିନ୍ଧିକି ସିଏ ସେଇ ପଶୁର ସ୍ୱର କହିବ। ଏଥିପାଇଁ TLM ରହିଛି ପଶୁପକ୍ଷୀଙ୍କ ମୁଖା। ଷଷ୍ଠ ପିରିୟଡ଼ 3ଟା 4ଟା ପ୍ରଥମ ଶ୍ରେଣୀ ପିଲାଙ୍କର ଅଛି ବିଦାୟ ସମୟର କାର୍ଯ୍ୟ। ଦିନ ତମାମ ଶିକ୍ଷଣ କାର୍ଯ୍ୟକୁ କ୍ରମାନ୍ୱୟରେ କହିବା ପାଇଁ ଉତ୍ସାହିତ କରିବି। ଦ୍ୱିତୀୟ ଶ୍ରେଣୀ ପିଲାଙ୍କର ଅଛି ହସ୍ତକର୍ମ। ଦ୍ୱିତୀୟ ଶ୍ରେଣୀ ପିଲାଙ୍କର ଅଛି ହସ୍ତକର୍ମ, ରଚନା ଓ କଳ୍ପନା ଶକ୍ତିର ବିକାଶ ହେବ। କାଗଜରେ ଡଙ୍ଗା ତିଆରି କରିପାରିବେ। ଶିକ୍ଷଣ କାର୍ଯ୍ୟ 1 ରହିଛି କାଗଜରେ ଡଙ୍ଗା ତିଆରି କରିବା ଶିଖାଇବି। ଏଥିପାଇଁ TLM ରହିଛି A4 size paper ନେବା। ଏଇଭଳି ଭାବରେ ଥିଲା ଆମର 24/୬/୨୦୨୫ ଶିଶୁ ବାଟିକା ପ୍ରଥମ ଓ ଦ୍ବିତୀୟ ଶ୍ରେଣୀର ଲେସନ୍ ପ୍ଲାନ୍ଟି। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଭଲ ଲାଗିଥିବ ନିଶ୍ଚିନ୍ତ ଲାଇକ୍ କରିବେ, ଶିକ୍ଷକ ବନ୍ଧୁମାନଙ୍କ ପାଖକୁ ବହୁ ମାତ୍ରାରେ ସେୟାର କରିବେ, କମେଣ୍ଟ ଦେବେ। ଆଗ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିବେ, ତେବେ ନିଶ୍ଚିନ୍ତ ସବସ୍କ୍ରାଇବ୍ କରିନେବେ।